ଏବେ ଚାଲ ପୁଣି ପାଠକୁ ଯିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ। ଲେଖକ ଏଠି କହିଛନ୍ତି, ମୁଁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ଯେଉଁ ଆମର ପୃଥିବୀ ଅଛି ନା ଆମର ଏସିଆ ମହାଦେଶ ଅଛି ନା ମୋ ଭାରତବର୍ଷକୁ ନା ମୋ ଓଡ଼ିଶାକୁ ନା ମୋ ଜନ୍ମସ୍ଥାନ ବା ମୋ ଗ୍ରାମକୁ ମୁଁ ମୋ ଜନ୍ମଭୂମି ବୋଲି କହିବି। ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି। ଲେଖକ ପୁଣି କହିଛନ୍ତି ଯେ ଏମାନେ ହେଉଛନ୍ତି ସମସ୍ତଙ୍କ ଠାରୁ ଅଲଗା ନୁହନ୍ତି। ଏମାନଙ୍କ ମଧ୍ୟରୁ କେହି ଯେହେତୁ କାହାଠାରୁ ଅଲଗା ନାହାନ୍ତି, ତ ଲେଖକ କହିଛନ୍ତି ସମସ୍ତ ହେଉଛନ୍ତି ମୋର ବ୍ୟାପକ ଅର୍ଥରେ ଜନ୍ମଭୂମି। ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶରେ ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତାଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ପୁଣି ଲେଖକ ଏଠି କହିଲେ, ମାତୃଗର୍ଭରୁ ପଡ଼ି ମୁଁ ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କରିଛି, ଯାହାର ରୂପ ରସ ଗନ୍ଧ ସ୍ପର୍ଶରେ ମୋର ପରିଚୟ ପାଇଛି, ଯାହାର ଫୁଲ ଫଳ ଶାଗ ମାଛ ଖାଇକି ମୋ ଦେହ ହୃଷ୍ଟପୃଷ୍ଟ ହୋଇ ମୋ ଦେହରେ ପ୍ରାଣ ଜମାଇଛି, ସେହି ପଲ୍ଲୀଗ୍ରାମ ହେଉଛି ମୋର ଜନ୍ମଭୂମି। ସେହି ମୋର ମାତା, ସେହି ଧାତ୍ରୀ ଓ ସେହି ଶିକ୍ଷୟିତ୍ରୀ। ଐଶ୍ୱର୍ଯ୍ୟ ଯେତେ ଦିନ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଭଗବାନ କହୁଛନ୍ତି ଯେ ଯେମିତି ଆମର ଐଶ୍ୱର୍ଯ୍ୟ ଘନିଷ୍ଠ ହେବା କଥା, କିନ୍ତୁ କ'ଣ ହେଉଛି ନା ସେ ସମ୍ବନ୍ଧ ଆମର ପଲ୍ଲୀଗ୍ରାମ ସହିତ ସମ୍ବନ୍ଧଟା କ'ଣ ହେଉଛି ନା ଦିନକୁ ଦିନ ଲୀନ ବା କ୍ଷୀଣ ହେବାକୁ ଯାଇଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସେ କହୁଛି ସମୟର ସ୍ରୋତରେ ଯେମିତି ଗୋଟିଏ ଶୁଖିଲା ପତ୍ର ପବନର ସ୍ରୋତରେ ସେ କେଉଁଆଡ଼େ ଯିବ ତାର ସେ ଠିକଣା ଜାଣିନଥାଏ, ଠିକ୍ ସେହିଭଳି ଲେଖକ ମଧ୍ୟ କହିଛନ୍ତି, ମୁଁ ସେଇ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ଆଉ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପୁନର୍ଜନ୍ମ ମାନେ ମରିକି ତ ବଞ୍ଚି ନାହାନ୍ତି, ପୁଣି ତାଙ୍କର ଗୋଟେ ନୂତନ ଚରିତ୍ର ଗଠନ ହୋଇଯାଇଛି ଅଲଗା ଜାଗାରେ ରହି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ମୁଁ ମୋର ଗ୍ରାମର ରୂପଟାକୁ ଖାଲି ସ୍ମରଣ କରିପାରୁଛି, କେବେ ଯାଇପାରୁନାହିଁ। ରାଶି ରାଶି ଶାଳତରୁ ମଧ୍ୟର ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଲେଖକ କହୁଛନ୍ତି, ମୋର ଗ୍ରାମର ଛବି ମୋ ଆଖି ଆଗରେ ଭାସି ଯାଉଛି, କିନ୍ତୁ ମୁଁ ମୋ ଗ୍ରାମକୁ ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଲେଖକ ଏଠି କହିଛନ୍ତି, ଶିକ୍ଷିତ ସମାଜ ପରି ମାନେ ଯେମିତି କହୁଛି, ଗୋଟେ ଲୋକ ଯଦି କୌଣସି ଗୋଟେ ଧର୍ମରେ ଦୀକ୍ଷିତ ହେଉଛନ୍ତି, ସେ କ'ଣ କରୁଛି? ସେ ଧର୍ମ ଅନୁସାରେ ନିଜକୁ ବଦଳାଇ ଦେଉଛି, ସେ ଧର୍ମର ନୀତି ନିୟମ ପାଳନ କରିବାକୁ ଲାଗୁଛି। ଶେଷରେ ତା ନିଜ ଜାତିକି ଭୁଲି ମଧ୍ୟ ତା ଜନ୍ମଭୂମିକୁ ସୁଦ୍ଧା ଭୁଲିବାକୁ ବା ଅସ୍ୱୀକାର କରିବାକୁ ପଛଉ ନାହିଁ। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, ସଂଖ୍ୟାତୀତ ମାନେ ଅଧିକରୁ ଅଧିକ ଶିକ୍ଷିତ ବ୍ୟକ୍ତି, ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ସେ କହୁଛନ୍ତି ଯେ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଧର୍ମାବଲମ୍ବୀ ହେଲା ଭଳି ଶିକ୍ଷା ଗ୍ରହଣ କଲା ପରେ ଯେତେବେଳେ ବି ଚାକିରି କରୁଛନ୍ତି ବା ଅଲଗା ସହରକୁ ଯାଉଛନ୍ତି, ସେ କ'ଣ କରନ୍ତି ନା ସେ ତାଙ୍କର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ସେମାନେ ଯେତେବେଳେ ଶିକ୍ଷା ଗ୍ରହଣ କରି କରି ଯାଆନ୍ତି, ପୁଣି ଯେତେବେଳେ ତାଙ୍କର ଶିକ୍ଷା ସମାପନ ହୋଇଯାଏ, ସେ କିଛି ଦିନ ପରେ କ'ଣ ହୁଏ, ତାଙ୍କର ପୁନର୍ଜନ୍ମ ଘଟିଯାଇଥାଏ। ଶିକ୍ଷା ଶେଷ ହେବା ପରେ ତାଙ୍କେ ଗୋଟେ ନୂତନ ଜୀବନରେ ପୁଣି ଆରମ୍ଭ କରନ୍ତି। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂର କଥା, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ସେ କହୁଛନ୍ତି ଯେ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ପଲ୍ଲୀଗ୍ରାମକୁ ଯାଇ କିଛି କ୍ଷଣ ରହିବା ତ ଦୂର, ମାନେ ସମୟ ବିତେଇବା ତ ଦୂର କଥା, ସେ ଯାଇକି ସେଠିକି ରହିବାକୁ ବି ପସନ୍ଦ କରନ୍ତି ନାହିଁ। ଏଣୁ ଥରେ ଥରେ ଭାବେ, ଗାଁ ଗ୍ରାମକୁ ଯାଇ ଆଉ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଲେଖକ ପୁଣି କହିଛନ୍ତି, ଯଦି ଗ୍ରାମକୁ ଯାଇ ମୁଁ କ'ଣ କରିବି? ଯଦି ଗ୍ରାମର ଉନ୍ନତି ମୁଁ ଚାହୁଁଛି, ତ ମୁଁ ଏଠି ରହି ମଧ୍ୟ ପଇସା ପଠାଇକି ମୋ ଗ୍ରାମର ଉନ୍ନତି କରିପାରିବି, ତ ଗ୍ରାମକୁ ଯିବା କିଛି ଦରକାର ନାହିଁ। ଜନ୍ମଭୂମି ସହିତ ଆଉ ମୋର କି ପ୍ରକାର ସମ୍ବନ୍ଧ ଅଛି? ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ସେ କହୁଛନ୍ତି, ବହୁ ବାଦ ବିବାଦ କେତେ ଝଗଡ଼ା ହେଲେ ମଧ୍ୟ ଆମ ଗ୍ରାମର ଲୋକମାନଙ୍କ ସହିତ ଆମର ଗୋଟେ ପରିବାର, ଏକ ପରିବାରତ୍ୱ ଗଢ଼ି ଉଠିଥାଏ।
କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ୀ ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଗ୍ରାମର ସମସ୍ତେ, ଲେଖକ କହୁଛନ୍ତି, ଗ୍ରାମର ସମସ୍ତେ ନିଜର ନହେଲେ ମଧ୍ୟ ଆମେ ସମସ୍ତଙ୍କୁ ନିଜ ପରିବାର ଭଳି କେହି ଭାଇ, କାହାକୁ ଭଉଣୀ, କାହାକୁ କକା, କାହାକୁ ଖୁଡ଼ୀ ଇତ୍ୟାଦି ରୂପେ ସମ୍ବୋଧନ କରନ୍ତି ବା ସେମାନଙ୍କ ସହିତ ମିଳିମିଶି ଚଳନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ମୋର ନାହିଁ। କହୁଛନ୍ତି ଯେ ପୁଣି ମୋର ଯେଉଁ ଜନ୍ମଭୂମି ଅଛି, ମୁଁ ମୋ ଜନ୍ମଭୂମି ସହିତ କୌଣସି ମଧୁର ସମ୍ବନ୍ଧ ଆଉ ରଖି ନାହିଁ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ୀ, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। କହୁଛନ୍ତି ଯେ ମୋର ଯେଉଁ ଗ୍ରାମରେ ମୋର ଭାଇ ଭଉଣୀ ଥିଲେ, ମା ମାଉସୀ ଥିଲେ, ସାଙ୍ଗସାଥି ଥିଲେ, ସମସ୍ତେ ମୋର ଏବେ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ମୁଁ ଯଦି ଚେଷ୍ଟା ବି କରିବି ସେମାନଙ୍କ ସହିତ ପୁଣି ଯାଇ ମିଳାମିଶା କରିବି, ପୁଣି ଆଗ ଭଳି ରହିବି, ତ ସେ ସମ୍ବନ୍ଧ ଆଉ ଫେରି ପାଇବି ନାହିଁ। ଗ୍ରାମ ମୁଣ୍ଡରେ ସରା ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟିଏ ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ସେ କହୁଛି, ଆମ ଗାଁ ମୁଣ୍ଡରେ ଗୋଟେ ସାର ମାଉସୀ ବୋଲି ଗୋଟେ ବୁଢ଼ୀ ମାଟି ଅଛି। ସେ କ'ଣ ହେଉଛି ନା ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି, ମାନେ ଗୋଟିଏ ଜାଗାରେ ହିଁ ବସିକି ଅଛି, ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ସେ କହୁଛି, ମୋତେ ଆଗେ ଯେତେବେଳେ ସେ ସାର ମାଉସୀ ଦେଖୁଥିଲା, କେବେ ଆସିଲୁ ବାପ ବୋଲି ପଚାରୁଥିଲା, କିନ୍ତୁ ଏବେ ଦେଖିଲେ କେବେ ଆସିଛୁ ବାବୁ ବୋଲି ପଚାରେ। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। କ୍ଷୁଦ୍ର ମାନେ ଛୋଟ କୁଡ଼ିଆ। ଆଜୀବନ ଅକର୍ମା ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରକୁ ବସାଇ ମନୋବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ସେ କହୁଛି, ଗାଁ ମଝିରେ ଗୋଟେ ଗୋବିନ୍ଦ ଭାଇର ଘର ଅଛି। ସେ କ'ଣ ନା ଆଜୀବନ ଅକର୍ମା, ମାନେ କିଛି କାମ କରୁନାହିଁ, ଅବିବାହିତ ମଧ୍ୟ ଅଛି। ସେ ଆଗେ ଯେତେବେଳେ ମୋତେ ଦେଖୁଥିଲା, ତାର କୁଟୀର ମଧ୍ୟକୁ ଡାକି ନେଇ ବସାଇ ମନୋବୋଧ ଚଉତିଶା ବ୍ୟାଖ୍ୟା ବା ଶୁଣାଉଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଏ ନାହିଁ। କହୁଛନ୍ତି, ମୁଁ କେତେ ଚେଷ୍ଟା କଲେ ମଧ୍ୟ ଆଉ ତାଠାରୁ ସେସବୁ ଶୁଣିବାକୁ ପାଇବି ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି। ମୁଁ ଲେଖକ କହୁଛନ୍ତି ଯେ ମୁଁ ଏତେ ଦିନ ହେଲା ମାନେ ଗାଁଠୁ ଦୂରରେ ଅଛି, ଗ୍ରାମରେ ଏବେ ବହୁତ ମାନେ ନୂତନ ନୂତନ ଶିଶୁ, ନବଜାତ ଶିଶୁ ଜନ୍ମ ହୋଇକିରି ମାନେ ନୂତନ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଶୀର୍ଣ୍ଣ ମଳିନ ମାନେ ଯେଉଁ ମଇଳା, ମାନେ ବେଶୀ ପତଳା ପତଳା ପିଲା ନେଇଥିବେ। ଉଲଗ୍ନ ମାନେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ନ ବୁଲୁଥିବା ଲୋକ। କୃଶୋଦର, ଲମ୍ବୋଦର, କାହାର ପେଟ ବଡ଼ ହେଇଯାଇଥିବ, କାହାର ଗୋଡ଼ ହାତ ସରୁ ସରୁ ହେଇଯାଇଥିବ। ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ, ମାନେ ଅଧିକରୁ ଅଧିକ ସେଇ ଟାଇପ୍ର ଶିଶୁ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ସେ କହୁଛନ୍ତି, ମୁଁ ଯଦି କେବେ ସେମାନଙ୍କ ସହିତ ଦେଖା ହୁଏ, ସେ ନୂଆ ନୂଆ ଅତିଥିଙ୍କ ସହ, ସେମାନେ ମୋତେ ଆଫ୍ରିକାରୁ ଜିରାଫ ଆସିଲା ଭଳି ଚାହିଁକି ରୁହନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିରେ ଆଶ୍ରୟ ନେଇଛନ୍ତି। ଲେଖକ କହୁଛନ୍ତି, ଗ୍ରାମର ଯେଉଁ ଶିକ୍ଷିତ ହେଉ ବା ଅର୍ଦ୍ଧଶିକ୍ଷିତ ହେଉ, ଚାକିରି ନ ପାଇକିରି ଗାଁ ଛାଡ଼ି ନାହାନ୍ତି, ସେମାନେ ଏବେ ପୁଣି ରାଜନୀତିରେ ଆଶ୍ରୟ ନେଇଛନ୍ତି ବା ରାଜନୀତି ପଛରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଏସବୁ ହେଉଛି ଗୋଟେ ଗୋଟେ ମାନେ ରାଜନୀତିର ଯେଉଁ ପାର୍ଟି। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରଭୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ହେଲା, ସେ କହୁଛନ୍ତି ଯେ ଏଇ ଯେଉଁ ରହୁଛନ୍ତି ରାଜନେତା ମାନେ ବା ରାଜନେତାକୁ ଛାଡ଼ିକିରି ରାଜନେତା କାମରେ ଯେଉଁମାନେ ବି ଲାଗିନଥାଉଛନ୍ତି, ସେମାନଙ୍କ ସହିତ ତମେ ପଲ୍ଲୀର ମାନେ ଶୋଭା ବିଷୟରେ ହଉ, ପଲ୍ଲୀର ସାହିତ୍ୟ ଚର୍ଚ୍ଚା ବିଷୟରେ ହଉ, ପଲ୍ଲୀର ଉନ୍ନତି ପାଇଁ ବିଷୟରେ କଥା ହେବା ସମ୍ଭବ ହୋଇପାରିବ ନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆବହର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁକ୍ତର ରକ୍ତକେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଳେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ।
ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘର ନିରାଟ ଝାଞ୍ଜିରେ ମାନେ ବହୁତ ଯେଉଁ ଖରାଦିନେ ଚାଷ ଜମିକୁ ଚାଷ କରି ଚାଷୀମାନେ ଯେମିତି ବର୍ଷାକୁ ଚାହିଁ ରୁହନ୍ତି, ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। କହୁଛନ୍ତି ଜ୍ୟେଷ୍ଠ ମାସର ଶେଷ ବେଳକୁ ମେଘ କ'ଣ ହୁଏ ନା କଳା ବେଶ ଧରିକି ଧୀରେ ଧୀରେ ତଳକୁ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଗର୍ଜନ ତର୍ଜନରେ ସାଉଣ୍ଡ କରିକି ମାନେ ଶବ୍ଦ କରିକିରି ବହୁ ଜୋରସେ ବାରିପାତରେ ମାନେ ଜଳରାଶିରେ ପଲ୍ଲୀଭୂମିକୁ ସିକ୍ତ ବା ଥଣ୍ଡା କରିଯାଇଥାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସେ ଯେଉଁ ବର୍ଷା ଦିନ ଟିକେ ଟିକେ ଆରମ୍ଭ ହେବାର କ'ଣ ରଜ ପର୍ବର ଆରମ୍ଭ ହୋଇଥାଏ। ଉଦ୍ବଳ ମନରେ ଗ୍ରାମବାସୀମାନେ ଦୋଳିରେ ଖେଳରେ ରତ ହୋଇପଡ଼ନ୍ତି, ମାନେ ଦୋଳି ଖେଳରେ ମଜିଯାଆନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇପଡ଼େ। ସେ କହୁଛି ରଜ ସରିଲା ପରେ ଲୋକମାନେ କ'ଣ କରନ୍ତି? ଧାନ ବୁଣା କରିକିରି ମାନେ ବିଲ ବାଡ଼ିରେ ଫସଲ କରନ୍ତି, ତ ଚାରିଆଡ଼େ ଶସ୍ୟ ଶ୍ୟାମଳ ହୋଇ ଉଠେ। ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ହେମନ୍ତ ମାସରେ କ'ଣ ହେଉଛି ନା ଧାନ ଯେଉଁ ଫଳିକିରି ଚାରିଆଡ଼େ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମରେ ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ଆଉ ନାହିଁ। କହୁଛି ଶୃଙ୍ଖଳିତ କର୍ମ ଯୋଜନା ମାନେ ଗୋଟେ କାମ ପରେ ଗୋଟିଏ କାମ ଯେମିତି କରାଯାଉଛି, ସେଇଟାରେ ମୋର କୌଣସି ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। କହୁଛନ୍ତି ମୋର ଭୌତିକ ଶକ୍ତିର ଅଭାବ ନାହିଁ, କିନ୍ତୁ ନୈତିକ ଶକ୍ତିର ଅଭାବ ଅଛି। ଏଣୁ ମୁଁ ମୋର ଜନ୍ମଭୂମିରୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇ ପଡ଼ିଛି। କ'ଣ ପାଇଁ ନା ସେ ଶିକ୍ଷିତ ହୋଇକି ବାହାରେ ରହୁଛି, ସେ ମାନେ ସେ କାମଟା କରିବାକୁ ଘୃଣା ଭାବ ବି ଲୋକମାନଙ୍କର ଆସିଯାଏ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକର ଦାସ। ଲୋକମାନେ ମାନେ ମନୁଷ୍ୟକୁ ଆମେ ସବୁବେଳେ ଯୁକ୍ତି କରିକି ଯୁକ୍ତିବାଦୀ ଲୋକ କହିବା ଠିକ୍ ନୁହେଁ। ସେ ଗତାନୁଗତିକର ବା ସମୟର ଦାସ ହୋଇଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼େ? ସେ କହୁଛନ୍ତି ଗୋଟେ ଗୋଟେ ଲୋକ କ'ଣ ହେଉଥିବ, ଯଦି ରାଜା ପରିବାରରେ ଜନ୍ମ ହୋଇଥାଏ, ମାନେ ଗୋଟେ ବଡ଼ ବଡ଼ ପରିବାରରେ ଜନ୍ମ ହୋଇଥାଏ, ସମ୍ଭ୍ରାନ୍ତ ଘରରେ, ସେମାନେ କ'ଣ ନା ସମସ୍ତେ ସେମାନେ କହୁଥିବେ ଯେ ଆମର କାହାର ମାନେ ଦାସତ୍ୱ ହେଇକି ଖଟିବାର କାହା ଆଗରେ ଆମର ଜାତିରେ ନାହିଁ। ତ ସେମାନଙ୍କ ଧନ ସମ୍ପତ୍ତି ଥିଲେ ସେମାନେ କ'ଣ ପାଇଁ ସେ ଯେଉଁ ଟେକ୍ଟାକୁ ଛାଡ଼ିବେ? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ସେମାନେ କ'ଣ ନା ଶାରୀରିକ ଶ୍ରମ ଛାଡ଼ିଦେବେ ସିନା, ନିଜର ଆଭିଜାତ୍ୟ ଛାଡ଼ିବେ ନାହିଁ। କେଉଁମାନେ? ଶିକ୍ଷିତ ଲୋକମାନେ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। କୌଣସି ବ୍ୟକ୍ତିର, ଗୋଟେ ବ୍ୟକ୍ତିର 5 ଅଣା ହୋଇପାରେ, ଆଉ ଗୋଟେ ବ୍ୟକ୍ତିର 50 ଲକ୍ଷ ଟଙ୍କା ବି ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। କିଏ 50 ଟଙ୍କା କମେଇଲେ ତାକୁ ଆଇନ ବାଧା ଦେବନି କି ନିନ୍ଦା କରିବନି, କିଏ 50 ଲକ୍ଷ ଟଙ୍କା କମେଇଲେ ମଧ୍ୟ ତାକୁ ଆଇନ ବାଧା ଦେବନି କି ନିନ୍ଦା କରିବ ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଊର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ମାନେ ସେ ଯେତେ ଉପରକୁ ଜଲ୍ଦି ଜଲ୍ଦି ଚଢ଼ିପାରେ, ସେ ସେତେ ଶୀଘ୍ର ସଫଳତା ପାଇପାରେ, ସେତେ ବେଶୀ ଆଦରର ପ୍ରଶଂସାର ପାତ୍ର ହୁଏ। ସେ ଯେତେ ଜଲ୍ଦି ନିଜ ଜୀବନରେ ସକ୍ସେସ୍ ହୋଇପାରିବ, ସଫଳତା ହାସଲ କରିବ, ସେ ସମସ୍ତଙ୍କ ଠାରୁ ଆଦରର ପାତ୍ର ହୋଇପାରିବ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନମାନଙ୍କୁ ହରାଇଛନ୍ତି। ଏହିସବୁ କାରଣ ଯୋଗୁଁ ଲୋକମାନେ ସବୁ ଗାଁରେ ରହି କାମ କରିବାକୁ ଘୃଣା ଭାବ ସୃଷ୍ଟି କରୁଛନ୍ତି ବା ଶାରୀରିକ ପରିଶ୍ରମ କରିବାକୁ ବେଶୀ କଷ୍ଟ କରିବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି। ଏହିସବୁ କାରଣ ଯୋଗୁଁ କ'ଣ ହେଉଛି ନା ବହୁ ପଲ୍ଲୀ ଜନନୀ ବା ଗ୍ରାମର ଜନନୀ ବା ଗାଁ ମାଟି ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନେ ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମର ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଯେଉଁମାନେ ବା ଶିକ୍ଷିତ ହେଉଛନ୍ତି, ଭଲ ଭଲ ଚାକିରି କରନ୍ତି, ସେମାନଙ୍କ ବିଷୟରେ ସମସ୍ତେ ଚର୍ଚ୍ଚା କରନ୍ତି। ସମସ୍ତେ ଭାବନ୍ତି ଶିକ୍ଷା ଅର୍ଜନ କରିବା ପରେ ସେମାନେ ମାତାଙ୍କ ବା ପିତାଙ୍କର ଭରସା ହେବେ ବା ସାହା ଭରସା ହେବେ, ଗ୍ରାମବୃଦ୍ଧମାନଙ୍କର ପ୍ରଶଂସା ଦୃଷ୍ଟାନ୍ତ ହୋଇବେ, ଗ୍ରାମଭୂମି ମଣ୍ଡନ କରିଥିବେ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ସୁଦ୍ଧା ପାଆନ୍ତି ନାହିଁ। କିନ୍ତୁ ଏମିତି ସମୟ ଆସେ ଯେ ସେ ଯେଉଁଟା ଆଶା କରିଥାନ୍ତି ତାର ପୁରା ଅପୋଜିଟ୍ ବା ଓଲଟାଟା ହୋଇଥାଏ। ଏମିତି ଦିନ ଆସେ ଯେ ସେମାନଙ୍କୁ ଗ୍ରାମବାସୀ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଚାଲିଯାଆନ୍ତି। ସେ ଏବେ ପୁଣି ଶ୍ରୀକୃଷ୍ଣଙ୍କ ବିଷୟରେ କହୁଛନ୍ତି। ଶ୍ରୀକୃଷ୍ଣ ଯେମିତି ଯଶୋଦା ମାଆଙ୍କୁ କହିଥିଲେ, ମୁଁ 3 ଦିନ ପାଇଁ ମଥୁରାକୁ ଯାଇ ଯାତ୍ରା, ଧନୁଯାତ୍ରା ଦେଖି ଆସିବି, ସେ ଚିରଦିନ ପାଇଁ ସେଠି ରହିଗଲେ ଆଉ ଫେରିଲେ ନାହିଁ ମାତା ଯଶୋଦାଙ୍କ ପାଖକୁ। ଠିକ୍ ସେହିଭଳି ଶିକ୍ଷିତମାନେ ମଧ୍ୟ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି ବହୁ ମାନେ ସାରା ଜୀବନ ପାଇଁ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅର୍ଥନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇ ନଥିଲେ। ସେ କହିଲେ ଯେ କେବେ ହେଲେ ସେ ଭୁଲନ୍ତୁ ନାହିଁ ଯେ କୃଷ୍ଣ ମଧ୍ୟ ଏ ଯେଉଁ ବିଶ୍ୱାସଘାତକତାରୁ ପାର ପାଇ ନଥିଲେ। ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ସେ ପୁଣି କହିଲେ ଯେ ନନ୍ଦ ଯଶୋଦା ହଉ, ଗୋପପୁରର ସମସ୍ତେ କ'ଣ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ସେ କ'ଣ କରିଥିଲେ? ଶେଷରେ ସେମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଥିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ମାନେ ତାଙ୍କ ଆଖି ଅନ୍ଧ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଗଲା। ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଗଲା। ରାଧା କ'ଣ ହେଇଗଲା? କଳା ପଡ଼ିକି କ୍ଷୀଣ ହୋଇଗଲା ବା ପତଳା ହୋଇଗଲା। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ସେ କହୁଛନ୍ତି ସେ ଆଉ ମଥୁରାକୁ ନ ଫେରି କ'ଣ କଲେ ନା ମହାଭାରତ ସମରକୁ ବା ମହାଭାରତ ଯୁଦ୍ଧକୁ ଆଙ୍ଗୁଳିରେ ନଚାଇ ହେଲା ଦୀର୍ଘ ପଥ ଅତିକ୍ରମ କରି ମଥୁରାରୁ ଦ୍ୱାରକା ପର୍ଯ୍ୟନ୍ତ ଚାଲିଗଲେ। ସେଠାରେ ବିପୁଳ ରାଜ୍ୟ, ଅଭ୍ରକକ୍ଷ ପ୍ରାସାଦ ହେଲା, ଆଉ ସବୁ ମାନେ ବିବାହ କରିଦେଲେ, ତାଙ୍କର ପୁତ୍ର କନ୍ୟା ମଧ୍ୟ ହୋଇଗଲେ, ସେଠାରେ ବସିକି ରହିଗଲେ। କିନ୍ତୁ ପରିମାଣ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରକକ୍ଷ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। କହିଲେ ସେ ସିନା ଛାଡ଼ି ଦେଇକି ପଳେଇ ଆସିଲେ ସମସ୍ତଙ୍କୁ ଦୁଃଖ ଦେଇକି, ତାଙ୍କର କ'ଣ ଭଲ ହେଲା? ତାଙ୍କର ଯେଉଁ ଏତେ ବଡ଼ ବଡ଼ ପ୍ରାସାଦ ଥିଲା, ସେ କ'ଣ ହେଲା? ଜଳ ଭିତରେ ମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥର ଏକବାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ତାଙ୍କ ବଂଶର ଯେଉଁ ସବୁ ଥିଲେ, ସେମାନେ କ'ଣ ହେଲେ? ମଦ୍ୟ ପିଇକିରି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। ସେ କହୁଛନ୍ତି ରାଜ୍ୟହୀନ ହୋଇଗଲେ, ଗୃହହୀନ ହୋଇଗଲେ, ଧନହୀନ ହୋଇଗଲେ, ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତର କର୍ଣ୍ଣଧାର ମାନେ ଶ୍ରୀକୃଷ୍ଣ ଅରଣ୍ୟର ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। ମାନେ ଶ୍ରୀକୃଷ୍ଣ କ'ଣ ହୋଇଥିଲେ ନା ଯାଇକିରି ଗୋଟେ ଜଙ୍ଗଲରେ ଗୋଟେ ଲତିକାରେ ଦୋଳି ଖେଳୁଥିଲେ। ତାଙ୍କର ଯେଉଁ ପାଦରେ କ'ଣ ହେଉଥିଲା ନା ଆଙ୍ଗୁଳି ଯାକ ମାନେ ତାଙ୍କର ପାଦ ବହୁତ କୋମଳ ଥିଲା, ତ ହରିଣର କ'ଣ ସେ ଯେଉଁ ହରିଣର ଚର୍ମ ଭଳି ଦେଖାଯାଉଥିଲା ବା ତାଙ୍କର କ'ଣ କାନ ନା କ'ଣ ଭଳି ଦେଖାଯାଉଥିଲା। ହେଲା ତ କ'ଣ ହେଉଥିଲା, ଶ୍ରୀକୃଷ୍ଣ ଯେତେବେଳେ ମଥୁରାରେ ରହୁଥିଲେ, ସେତେବେଳେ ଗାଈ ଚରିବାକୁ ଯାଉଥିଲେ, ମାନେ କଣ୍ଟା ବନ ବୁଦାରେ ବୁଲୁଥିଲେ, ଖାଲି ପାଦରେ ବୁଲୁଥିଲେ। ସେତେବେଳେ ତାଙ୍କ ପାଦ ବହୁତ ମାନେ ଶକ୍ତ ଥିଲା ବା ଟାଣ ହୋଇକି ଥିଲା। କିନ୍ତୁ ଯେତେବେଳେ ମଥୁରାରେ ଆସିକି, ମଥୁରା ନାହିଁ ସରି, ଦ୍ୱାରକାରେ ଆସିକି ରହିଗଲେ, ତାଙ୍କ ପାଦ ସେତେବେଳକୁ କୋମଳ ହୋଇଗଲା। ସେତିକିବେଳେ କ'ଣ ହେଲା, ଗୋଟେ ଶିକାରୀ ହରିଣର ମାନେ ହରିଣ ଭାବିକି, ମୃଗ ଭାବିକିରି ତାଙ୍କ ପାଦକୁ ମାନେ ତୀର ମାରିଥିଲା। ହେଲା, ସେତିକିବେଳେ ସେ କ'ଣ ହେଲା, ତାଙ୍କ ଅଙ୍ଗକୁ ଢାଳି ଦେଇଥିଲେ ବା ତାଙ୍କେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦ ପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ଦେଖ, ସେ ଦୋଳି ଖେଳୁଥିଲା ସମୟରେ କ'ଣ ହେଲା ନା ଅଭିଶପ୍ତ ଗୋଟେ ଶର, ମାନେ ଗୋଟେ ବିଷାକ୍ତ ଶର ଟାଇପ୍ର ଆସି, ନିଷ୍ଠୁର ଶର, ଲୌହ ଶରଟିଏ ଆସି ତାଙ୍କ ପାଦରେ ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିମାଣ। କୃତକର୍ମ ହେଲେ କ'ଣ? ତାଙ୍କେ ଯେଉଁ କଷ୍ଟ ଦେଇଥିଲେ, ଏତେ ଲୋକ କଷ୍ଟ ଦେଇକି ଆସିଥିଲେ, ତାଙ୍କ ପାଇଁ ଲୋକମାନେ ଝୁରୁଥିଲେ, ସେଇ କର୍ମର ପରିମାଣ ସେ ପାଇଲେ, ପରିଣାମ।
ଯେଉଁ ପାଦ ଗୋପପୁରର ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ଓ ଶକ୍ତ ହୋଇଥିଲା। ଦେଖ, ମୁଁ କହିଥିଲି ନା, ସେ କହିଲା ଯେ ଗୋପପୁରର ଯେଉଁ ଗୋଚାରଣ ଦ୍ୱାରା ଚର୍ମ ପାଦୁକାଟା କ'ଣ ହେଇଥିଲା? କଠିନ ହୋଇଥିଲା। ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ହେଲା, ସେ କ'ଣ କଲେ? ଦ୍ୱାରକାରେ ଯେତେବେଳେ ଆସି ରହିଗଲେ, ତାଙ୍କ ପାଦଟା କ'ଣ ପୁରା କୋମଳ ହେଇଗଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହାର ହରିଣ କର୍ଣ୍ଣର ଭ୍ରମ ଆଣିଦେବ। ସେମାନେ କ'ଣ ଗୋଟେ ଯେଉଁ ଶିକାରୀ ଯାଇଥିଲା, ସେ ଭାବିଲା ଯେ ସେଟା ହରିଣର କର୍ଣ୍ଣ। ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକକ୍ଷ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ ବୃନ୍ଦାବନ, ଯମୁନା, ଗୋପୀ ଗୋପାଳୀ ଇତ୍ୟାଦି ସବୁ ପୂର୍ବପରି ଅଛନ୍ତି। ସେ କହୁଛନ୍ତି କୃଷ୍ଣଙ୍କ ନବରାଜ୍ୟର ଅଭ୍ରକକ୍ଷ ପ୍ରାସାଦ ମାନେ ସେ ବଡ଼ ପ୍ରାସାଦ ନାହିଁ, କିନ୍ତୁ ମାତୃଭୂମିରେ ଗୋପ ଅଛି, ବୃନ୍ଦାବନ ଅଛି, ଯମୁନା ଅଛି, ଗୋପୀ ଗୋପାଳ ମଧ୍ୟ ସବୁ ଇତ୍ୟାଦି ରହିଅଛି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୂତ ବ୍ୟଥାରେ ଭାରାକ୍ରାନ୍ତ ହୋଇପଡ଼େ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀର ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ମାନେ ପାଶ୍ଚାତ୍ୟ ମାନେ ସବୁ ଯେଉଁ ପୁରୁଣା କଥାକୁ ଛାଡ଼ି ସବୁ ନୂତନ ନୂତନ ଶିକ୍ଷା ପ୍ରଦାନ କରାଯାଉଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଯେଉଁମାନେ ନୂଆ ଶିକ୍ଷିତ ହେବେ, ସେ ଯେଉଁମାନେ ଯେଉଁଭଳି ଶିକ୍ଷିତ ହେବେ, ସେଇ ଶିକ୍ଷା ଅନୁସାରେ ତାଙ୍କ ଜୀବନ ଧାରଣ କରିବେ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମ୍ଭମାନଙ୍କ ନମସ୍ୟ। କହୁଛନ୍ତି ଯେଉଁମାନେ ଏତେ ଶିକ୍ଷିତ ହେଲା ପରେ ମଧ୍ୟ ତାଙ୍କ ପଲ୍ଲୀଗ୍ରାମକୁ ହିଁ ସବୁବେଳେ ପ୍ରଥମେ ରଖୁଛନ୍ତି, ସେମାନଙ୍କୁ ଆମର ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି। କିନ୍ତୁ ଆଉ ଯେଉଁମାନେ କ'ଣ ଏସବୁ ଛାଡ଼ିକିରି ଗୋଟେ ଆଟଲାସ୍ ମାନେ ଏଟଲାସ୍ ଗୋଟେ ଗ୍ରୀସୀୟ ଦେବତା ଅଛି, ଯେଉଁମାନେ ବିଶ୍ୱର ଭାର ବହନ କରିଛନ୍ତି, ସେମାନେ କ'ଣ ଚେପା ହେଇଯାଇଛନ୍ତି, ମାନେ ତାଙ୍କ ବିଶ୍ୱର ଭାର ମାନେ ପୃଥିବୀର ଭାର ବହନ କରି ସେ କୁବ୍ଜ ମାନେ ଲୋଚା ହେଇଯାଇଛନ୍ତି ବୋଲି କୁହାଯାଇଛି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ମାନେ କହିବାର ଅର୍ଥ ହେଉଛି, ଯେଉଁ ଯିଏ ନିଜ ଗ୍ରାମକୁ ଭଲ ପାଇନାହିଁ, ସେ କେବେ ନିଜ ରାଜ୍ୟ ହେଉ କି ନିଜ ଦେଶ ହେଉ କିମ୍ବା ନିଜ ଅଞ୍ଚଳକୁ କେବେ ଭଲ ପାଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷରେ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ। ଜନ୍ମଭୂମି। ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 1909 ମସିହାରେ ଜନ୍ମଗ୍ରହଣ କରି 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଲେଖକ ପରିଚୟ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ରଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମାର୍ଜ୍ୟତା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟି ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତିବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଲେଖକଙ୍କର ଏଇ ଯେଉଁ ଜନ୍ମଭୂମି ପାଠଟି ପ୍ରବନ୍ଧ ମାନସ ନାମକ ଏକ ପୁସ୍ତକରୁ ସଂଗୃହୀତ ହୋଇଛି। ଗ୍ରାମରୁ ରାଜ୍ୟ ଓ ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୂର୍ଣ୍ଣ।